ରାୟଗଡ଼ା ସହରରେ ପୁଣି ସାଂଘାତିକ ଲୁଟ୍। ସନ୍ଧ୍ୟାବେଳେ ବ୍ୟବସାୟୀଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସହରର ନ୍ୟୁ କଲୋନୀ ସ୍ଥିତ ଏକ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘରୁ ଝରକା ଭାଙ୍ଗି ପ୍ରାୟ 15 ଭରି ସୁନା, 1 କେଜିରୁ ଉର୍ଦ୍ଧ୍ୱ ରୂପା ଅଳଙ୍କାର ସହ ନଗଦ 1,50,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପରିବାର ଲୋକେ ମାତ୍ର ଦେଢ଼ ଘଣ୍ଟା ପାଇଁ ସନ୍ଧ୍ୟା ଭ୍ରମଣରେ ଯାଇଥିବା ବେଳେ ଏହି ସୁଯୋଗର ଫାଇଦା ଉଠାଇଛନ୍ତି ଚୋର। ଖବର ପାଇ ରାୟଗଡ଼ା ସଦର ଥାନା ପୋଲିସ ସନ୍ଧାନୀ କୁକୁର ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସନ୍ଧ୍ୟାରେ ଇଭିନିଂ ୱାକ୍ ଯାଇଥିଲୁ ଆମେ। 7ଟାରେ ଗଲୁ, 6:45ରେ ଯାଇକି 8ଟାରେ ଘରକୁ ଫେରିଲୁ। ଆସିକି କବାଟ କାଢ଼ିଲା ଭିତରେ ସବୁ ଚୋରାଚୋରି ହେଇଯାଇଛି। ଦୁଇଟା ଆଲମିରା ଭାଙ୍ଗି ଦେଇଛନ୍ତି, ଆଉ ଗୋଟେ ଆଲମିରା, ତିନିଟା ପୁରା ଭାଙ୍ଗି ଦେଇଛନ୍ତି, ପୁରା କାଢ଼ି ଦେଇଛନ୍ତି। ପାଖାପାଖି 15 ତୋଳା ସୁନା ଥିବ ତାହିଁରେ, ଲକ୍ଷେ ପଚାଶ କ୍ୟାସ୍, ଏଇ ଅଧା ଅଧା କେଜିରୁ କେଜି ଭିତରେ ରୂପା।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।